ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ସକାଳୁ ସକାଳୁ ଗୋଟେ ଭିଡିଓ ଦେଖିଲି, ଯୋଉଟା କି ହଉଛି ୟୁଟ୍ୟୁବର ଗୋଟେ ବଡ ଅପଡେଟ ଆସିଯାଇଛି। ତ ମୁଁ ତାପରେ ୟୁଟ୍ୟୁବର ଦେଖିଲି ଯାଇକି ସବୁ କଣ ଅପଡେଟ ଆସିଛି। ତ ଦେଖିଲା ବେଳକୁ ୟୁଟ୍ୟୁବରେ ଗୋଟେ ବଡ ଚେଞ୍ଜେସ୍ ଆସିଯାଇଛି ଆମର ମନିଟାଇଜ ଉପରେ। ମନିଟାଇଜକୁ ନେଇକି ଆମର ଯେତେବେଳେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର କମ୍ପ୍ଲିଟ କରିଦେଲେ ଆମର ଚ୍ୟାନେଲ ମନିଟାଇଜ ହେଇଯାଉଥିଲା। ସର୍ଟସ ମାନଙ୍କ ପାଇଁ ଆମର 10 ମିଲିୟନ ଭ୍ୟୁରେ ଆମର ଚ୍ୟାନେଲ ମନିଟାଇଜ ହେଇଯାଉଥିଲା। ତ ଏବେ ଆଉ ଗୋଟେ ବଡ ଅପଡେଟ ଆସିଯାଇଛି ମନିଟାଇଜେସନକୁ ନେଇକି ୟୁଟ୍ୟୁବ ତରଫରୁ। ସବୁବେଳେ ତ କିଛି ନା କିଛି, କିଛି ନା କିଛି କ୍ରାଇଟେରିଆ ଆସୁଥିଲା। ଫେସବୁକରେ ବି ସେମିତି କିଛି କିଛି କ୍ରାଇଟେରିଆ ଆସୁଛି, ଯୋଉଟା କି ଫାଷ୍ଟରେ କିଛି କ୍ରାଇଟେରିଆ ନଥିଲା, ସେମାନେ ଇନଭାଇଟ କରୁଥିଲେ। ଏବେ ପୁଣି କ୍ରାଇଟେରିଆ ଚାଲି ଆସିଛି ଫେସବୁକରେ କି ଏତିକି ଏତିକି ଭ୍ୟୁ କମ୍ପ୍ଲିଟ କଲେ ଆପଣମାନଙ୍କର ମନିଟାଇଜ ହେଇଯିବ। ସେମିତି ୟୁଟ୍ୟୁବରେ ବି ଗୋଟେ ବଡ ଅପଡେଟ ଆସିଯାଇଛି ମନିଟାଇଜେସନକୁ ନେଇକି। ତ ଆମେ 4000 ୱାଚ୍ ଆୱାର କମ୍ପ୍ଲିଟ କରିପାରୁନଥିଲେ। 4000 ୱାଚ୍ ଆୱାର 1000 ସବସ୍କ୍ରାଇବର ପାଇଁ ବର୍ଷ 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 ଲାଗିଯାଉଥିଲା ଆମକୁ କମ୍ପ୍ଲିଟ କରିବା ପାଇଁ। ଏବେ ତାକୁ ଡବଲ କରିଦେଇଛନ୍ତି। ଡବଲ କଣ କରିଦେଇଛନ୍ତି ନା, 8000 ୱାଚ୍ ଆୱାର କମ୍ପ୍ଲିଟ କରିବ, ତାହା ସହିତ ଆପଣମାନଙ୍କୁ ସର୍ଟସ କ୍ରିଏଟର ମାନେ 20 ମିଲିୟନ, 10 ମିଲିୟନ ଥିଲା, 20 ମିଲିୟନ ହେଇଯାଇଛି। ତାମାନେ ଡବଲ କରିଦେଇଛି। ଆମେ 4000 ୱାଚ୍ ଆୱାର କମ୍ପ୍ଲିଟ କରିପାରୁନୁ, 10 ମିଲିୟନ ଭ୍ୟୁଜ କମ୍ପ୍ଲିଟ କରିପାରିବୁନୁ, ଡବଲ କେମିତି କମ୍ପ୍ଲିଟ କରିବୁ? ତ ଏଇଟା ଗୋଟେ ବହୁତ ବଡ ଅପଡେଟ ନ୍ୟୁ କ୍ରିଏଟର ମାନଙ୍କ ପାଇଁ, ତା ସହିତ ଯୋଉମାନଙ୍କର ଚ୍ୟାନେଲ ମନିଟାଇଜ ହେଇନାହିଁ ସେମାନଙ୍କ ପାଇଁ ବହୁତ ବହୁତ ବଡ ଅପଡେଟ। ସେଥିପାଇଁ ଏଇଟା ଆକ୍ଚୁଆଲି ଏବେ ଅପଡେଟ ଆସିଛି, କିନ୍ତୁ ଅଫିସିଆଲି ଲାଗୁ ହେଇନି। ଅଫିସିଆଲି ଲାଗୁ ହବ 2027 ଫେବୃଆରୀ 1ରୁ ଆପଣମାନଙ୍କର ଏହି କ୍ରାଇଟେରିଆ ଲାଗୁ ହେଇଯିବ। ଯୋଉମାନଙ୍କର ଚ୍ୟାନେଲ ମନିଟାଇଜ ଯଦି ଆ ଭିତରେ ହେଇଗଲା ହେଇଗଲା, ନହେଲେ ଆପଣମାନଙ୍କୁ ସେଇ ନୂଆ କ୍ରାଇଟେରିଆ ଉପରେ ମନିଟାଇଜ କରିବାକୁ ପଡିବ। 8000 ୱାଚ୍ ଆୱାର କମ୍ପ୍ଲିଟ କଲେ ମନିଟାଇଜ ହବ। ଭାବନ୍ତୁ, ଆମେ 4000 ୱାଚ୍ ଆୱାର ଯଦି କମ୍ପ୍ଲିଟ କରିପାରୁନୁ, 8000 କେମିତି କରିବୁ? ତ ସେଥିପାଇଁ ଏଇଟା ଗୋଟେ ୟୁଟ୍ୟୁବ ତରଫରୁ ଗୋଟେ ବଡ ଅପଡେଟ ଆସିଛି। ମୁଁ ଭାବିଲି, ମୁଁ ଯେତେବେଳେ ଦେଖିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଭିଡିଓଟି, ଆପଣମାନଙ୍କର ୟୁଜଫୁଲ ହେଇପାରିବ। ଆଉ ଯୋଉମାନେ ନୂଆ ନୂଆ କ୍ରିଏଟର, ଏବେ ମାନେ ଚ୍ୟାନେଲ ମନିଟାଇଜ ହେଇନି କିମ୍ବା ଚ୍ୟାନେଲ ଯଦି ନୂଆ କିଏ ଷ୍ଟାର୍ଟ କରିବାକୁ ଭାବୁଛନ୍ତି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନିଅନ୍ତୁ। ଏବେ ବି ଟାଇମ ଅଛି। ଆପଣମାନଙ୍କର କେତେବେଳେ କୋଉ ଭିଡିଓ ଭାଇରାଲ ପଳେଇବ, ଗୋଟେ ଭିଡିଓରେ ଆପଣମାନଙ୍କର ଚ୍ୟାନେଲ ମନିଟାଇଜ ହେଇଯିବ, ୱାଚ୍ ଆୱାର ବି କମ୍ପ୍ଲିଟ ହେଇଯିବ। ଯେହେତୁ 4000 ଅଛି, ତ ଆ ଭିତରେ ଆପଣମାନେ ପୁରା ଜୋରସୋରରେ ଲାଗିଯାଆନ୍ତୁ, ଜମା ବି ଲେଜି ହୁଅନ୍ତୁନି, ପୁରା ଜୋରସୋରରେ ଲାଗିଯାଆନ୍ତୁ ଭିଡିଓ ବନେଇବାରେ। ଯଦି ଇଣ୍ଟରେଷ୍ଟେଡ ଅଛି ନୂଆ କିଛି ବନେଇବାରେ, ଯିଏ ନୂଆ କ୍ରିଏଟର ମାନେ ଇଚ୍ଛା କରୁଛନ୍ତି ଭିଡିଓ ବନେଇବାକୁ, ସେମାନେ ଜୋରସୋରରେ ଲାଗିଯାଆନ୍ତୁ। ଆଉ ଯାହାର ମନିଟାଇଜ ହେଇନି ସେମାନେ ବି ଲାଗିଯାଆନ୍ତୁ। ଆଉ ଗୋଟେ କଥା, ଆପଣମାନେ ପରସ୍ପର ପରସ୍ପରଙ୍କୁ ସପୋର୍ଟ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ଚ୍ୟାନେଲ ମନିଟାଇଜ ହେଇଯିବ। ଜଣେ ଜଣଙ୍କର ସବସ୍କ୍ରାଇବ ବଢାନ୍ତୁ, ତାଙ୍କର ୱାଚ୍ ଆୱାର, ଜଣେ ଆଉ ଜଣଙ୍କର ୱାଚ୍ ଆୱାର ବଢାନ୍ତୁ, ସିଏ ଆଉ ଜଣଙ୍କର ୱାଚ୍ ଆୱାର ବଢାନ୍ତୁ। ଏମିତି ହେଲେ ନିହାତି ଭାବରେ ପରସ୍ପର ପରସ୍ପରଙ୍କୁ ସପୋର୍ଟ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ଚ୍ୟାନେଲ ମନିଟାଇଜ ହେଇଯିବ ଏଇ ବର୍ଷକ ଭିତରେ। ତ ସେଥିପାଇଁ ଆପଣମାନଙ୍କ ସହିତ ଏ ଭିଡିଓଟି ମୁଁ ସେୟାର କରିଦେଲି। ଯଦି ଆପଣମାନଙ୍କୁ ଏ ଭିଡିଓଟି ୟୁଜଫୁଲ ଲାଗିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ୟୁଟ୍ୟୁବରେ ଆସିଛି ମାନେ ଆମେ ନିହାତି ଭାବରେ ତାଙ୍କର କ୍ରାଇଟେରିଆକୁ ହିଁ ଫଲୋ କରିବାକୁ ପଡିବ। ଯଦି ଆମକୁ ଭିଡିଓ ବନେଇବାର ଅଛି, ମନିଟାଇଜେସନ କରିବାର ଅଛି ଆମର ଚ୍ୟାନେଲକୁ, ତାଙ୍କ କ୍ରାଇଟେରିଆ ତ ମାନିବାକୁ ପଡିବ। ତେଣୁ କରିକି ଆପଣମାନେ ଜୋରସୋରରେ ଏବେଠୁ ଲାଗିଯାଆନ୍ତୁ, ଲାଗିକି ଆପଣମାନଙ୍କର ଚ୍ୟାନେଲକୁ ମନିଟାଇଜ କରନ୍ତୁ। ଆଉ ଏବେ ବି ଟାଇମ ଅଛି, ମନିଟାଇଜ କରିନିଅନ୍ତୁ। ତ ଯଦି ମୋର ଏ ଭିଡିଓଟି ୟୁଜଫୁଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ପୁଣି ଦେଖାହବ। ମୁଁ ଏ ବିଷୟରେ ଖାଲି ଜଷ୍ଟ ପଢିକି ଆପଣମାନଙ୍କ ସହିତ ସେୟାର କରିଦଉଛି କି ଏ କ୍ରାଇଟେରିଆ ଆସିଯାଇଛି। ତ ଆଉ ଯଦି କିଛି ଅପଡେଟ, ୟୁଟ୍ୟୁବ ତରଫରୁ କିଛି ଅପଡେଟ ଆସୁଛି, ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।